ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ଗ୍ରାମ ପଞ୍ଚାୟତର ସୁଭଦ୍ରାପୁର, ଚାରିବାଟିଆ, ଭଡ଼ଙ୍ଗା ଓ ଆଳିଜଙ୍ଗା ଗ୍ରାମ ପରିଦର୍ଶନରେ ଯାଇ ସ୍ଥାନୀୟ ଜନସାଧାରଣଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବା ସହିତ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନସ୍ଥ NH 5 ଠାରୁ କୋହ୍ଲା ଭାୟା ହରିଦାସପୁର ରେଳ ଷ୍ଟେସନ ରାସ୍ତାର ଉନ୍ନତିକରଣ ନିମନ୍ତେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଦ୍ୱାରା କରାଗଲା। ବିଧାୟକଙ୍କ ସହ ଏହି କାର୍ଯ୍ୟରେ ଯୋଗ ଦେଇଥିଲେ 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ସ୍ମୃତିରେଖା ବେହେରା, ହରିଦାସପୁର ସରପଞ୍ଚ ବିକ୍ରମ ବିଶ୍ୱାଳ, ବିଧାୟକଙ୍କ ପ୍ରତିନିଧି ନିର୍ମଳ ପ୍ରଧାନ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ନିରଞ୍ଜନ ରାଉତ, ପଞ୍ଚାୟତ ସଭାପତି ସୀତାଂଶୁ ଶେଖର କର, ବ୍ଲକ ସଭାନେତ୍ରୀ ବିଶ୍ୱବନ୍ଦନା ଜେନାଙ୍କ ସମେତ ପଞ୍ଚାୟତର ବିଜେଡି ଯୁବ, ଛାତ୍ର, ମହିଳା ଓ ଆଗଧାଡ଼ିର ନେତୃମଣ୍ଡଳୀ ଉପସ୍ଥିତ ଥିଲେ।
ଠାରୁ କୋହ୍ଲା ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତିକରଣ ହେଉଛି। 3 ମିଟର ପ୍ରଶସ୍ତ ଥିଲା, ବର୍ତ୍ତମାନ 5 ମିଟର ହେବ। ତେଣୁ ଆମ ପ୍ରିୟ ବିଧାୟକ ତାଙ୍କ ତତ୍ତ୍ୱାବଧାନରେ ଏ ରାସ୍ତାର ପ୍ରଶସ୍ତିକରଣ ହେବା ଦ୍ୱାରା ଗ୍ରାମବାସୀ ସମସ୍ତେ ଉପକୃତ ହେବେ, ଭଲରେ ଚାଲିବେ, ଭଲ ହେବ।
NH 5 to Kolha ପର୍ଯ୍ୟନ୍ତ ଭାୟା ହରିଦାସପୁର ରେଲୱେ ଷ୍ଟେସନ ଆଜି ରାସ୍ତାର ପ୍ରଶସ୍ତିକରଣ ପାଇଁ ଆଜି ଶିଳାନ୍ୟାସ ହେଇଛି। ପାଖାପାଖି 3 କୋଟି 17 ଲକ୍ଷ ଟଙ୍କା ବ୍ୟୟରେ ଏ କାର୍ଯ୍ୟକ୍ରମ ହେବ ଏବଂ ଆଜି ସକାଳେ ମଧ୍ୟ ଆମେ ରାହାଡ଼ପୁରଠୁ କମ୍ପାଲୁ ପର୍ଯ୍ୟନ୍ତ ପାଖାପାଖି 3 କୋଟି 70 ଲକ୍ଷ ଟଙ୍କା ବ୍ୟୟରେ ମଧ୍ୟ ଗୋଟେ ରାସ୍ତାର ଶିଳାନ୍ୟାସ କରୁଛୁ।
ସମସ୍ତ ଭାଇମାନଙ୍କୁ ଅନୁରୋଧ, ହରିଦାସପୁର ପଞ୍ଚାୟତର ସମସ୍ତ ଭାଇମାନଙ୍କୁ ଅନୁରୋଧ, ଚାରିବାଟିଆ ଯୋଉ ରୋଡ ଯାଇଛି ହରିଦାସପୁର ଚାରିବାଟିଆ, ସେଇ ରୋଡରେ ଆମେ ବର୍ତ୍ତମାନ ଯିବା ଚାରିବାଟିଆକୁ। ତେଣୁ ସମସ୍ତଙ୍କୁ ଅନୁରୋଧ, ଆମେ ସାଙ୍ଗ ହେଇକି ଯିବା।
ଇଏ ହେଉଛି ପ୍ରଶସ୍ତିକରଣ ହେବ, ଗାଁରେ ରହୁଥିବା ଲୋକଙ୍କ ଗମନାଗମନ କ୍ଷେତ୍ରରେ ଆଉ ଟିକେ ସୁବିଧା ହେବ।
ଧର୍ମଶାଳାରୁ ଦୀପକ କୁମାର ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି। ଆଜି ସାଲେଭତ୍ତା ବନ ବିଭାଗ ଦ୍ୱାରା ବିପୁଳ ପରିମାଣର ଖଇର କାଠ ଜବତ। ବଲାଙ୍ଗୀର ଜିଲ୍ଲାର ଆଗଲପୁର ବ୍ଲକର ସାଲେଭତ୍ତା ବନ ବିଭାଗର ଫରେଷ୍ଟର ଶ୍ରୀ ବିମ୍ବାଧର ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ମହାକୁରପାଲିଠାରେ ଚଢ଼ାଉ କରି ଏକ କାଠ ବୋଝେଇ ଟ୍ରକକୁ ଜବତ କରିଛି। ଏହି ଟ୍ରକରେ ପାଖାପାଖି 15 ଟନ୍ ଖଇର କାଠ ଥିବା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଟ୍ରକର ନମ୍ବର ହେଉଛି CG 15 AC 1031। ଟ୍ରକର ଡ୍ରାଇଭର ସହିତ ଆଉ ଜଣେ ସହଯୋଗୀଙ୍କୁ ବନ ବିଭାଗ ଅଟକ ରଖିଛି। ଏହି ଖଇର କାଠ ବୋଝେଇ ଟ୍ରକଟି ସୁଦୂର ଛତିଶଗଡ଼ ରାଜ୍ୟକୁ ଯିବାର ଖବର ମିଳିଛି। ଏହି ଚଢ଼ାଉ ସମୟରେ ଫରେଷ୍ଟର ଶ୍ରୀ ବିମ୍ବାଧର ବେହେରାଙ୍କ ସହିତ ବନରକ୍ଷୀ ଶ୍ରୀ ସମୀର ରଞ୍ଜନ ମହାପାତ୍ର, ରାଜକୁମାର ଭୋଇ, ବିଜୟଲକ୍ଷ୍ମୀ ନାୟକ, ସଞ୍ଜୀବ କୁମାର ନାୟକ ଉପସ୍ଥିତ ଥିଲେ। ତା ସଙ୍ଗେ ସଙ୍ଗେ ଲୋଇସିଂହା ରେଞ୍ଜର କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। ଆଗଲପୁରରୁ ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମୟାବ ଟିଭି।